ଏଇ ଟାଇମରେ ଏମିତି କଥା କହନି।
ଆମେ ଯଦି ଆଲୋକ ଆଉ ତା ପରିବାର ସହିତ ବାହାଘର ରିଚୁଆଲ୍ସ ପରଫର୍ମ ନ କରିବୁ, ତାହେଲେ ସେମାନେ ଆମ ଉପରେ ସନ୍ଦେହ କରିବେ।
ପ୍ରଥମ କଥା ହେଲା, ସେମାନେ ତମକୁ ହଜାର ପ୍ରଶ୍ନ ପଚାରିବେ, ସେତେବେଳେ ତମେ କ'ଣ ଉତ୍ତର ଦବ?
ଆପଣ କ'ଣ ଲାଗୁଛି, ବାହାଘର ଆଗରୁ କେବଳ ଆପଣମାନେ ଇନଫର୍ମେସନ୍ କଲେକ୍ଟ କରୁଛନ୍ତି? ଏଇ ବାହାଘର ଆଗରୁ ଆମେ ବି ଦିବ୍ୟା ପାଇଁ ଇନଫର୍ମେସନ୍ କଲେକ୍ଟ କରୁଥିଲୁ। ସେ ହୁଏତ ଏ ସିଟିର ସବୁଠୁ ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ହେଇଥାଇପାରନ୍ତି, ମଙ୍ଗରାଜ କନଷ୍ଟ୍ରକ୍ସନର ଚେୟାରମ୍ୟାନ୍ ହେଇଥାଇପାରନ୍ତି, ତାଙ୍କ ବିଜନେସର ଥାଉଜେଣ୍ଡସ୍ ଅଫ୍ କ୍ରୋର୍ସର ଟର୍ଣ୍ଣଓଭର ହେଇଥାଇପାରେ, ଆଉ ତା ଛଡ଼ା ସବୁ ମ୍ୟାଗାଜିନ୍ସରେ ତାଙ୍କର ଫଟୋ କଭର ପେଜ୍ରେ ପବ୍ଲିଶ ହୁଏ। ଆଉ ଏ କଥା କେବଳ ମୁଁ ନୁହେଁ, ଏଇ ସିଟି କିମ୍ବା ଷ୍ଟେଟ୍ର ପ୍ରାୟ ଲୋକ ଏ ବିଷୟରେ ଜାଣିଛନ୍ତି। ତଥାପି ଏଇ ଘରର ବୋହୂ କରିକି ଦିବ୍ୟାକୁ ପଠେଇବା ଆଗରୁ ଆମେ କେବଳ ଆଲୋକ ନୁହେଁ, ଆଲୋକର ପରିବାର ସବୁ ମେମ୍ବର୍ସ ବିଷୟରେ ଇନଫର୍ମେସନ୍ କଲେକ୍ଟ କରିଛୁ। ମୋ ଜାଣିବାରେ ଏଇଟା ଗୋଟେ ଭୁଲ କଥା ନୁହଁ। ଯେମିତିକି ମୁଁ କହିଥିଲି, it is completely normal. କିନ୍ତୁ ମୋତେ ସେ ହୋଟେଲରେ ଥିବା ଝିଅ ଭାବିକି ଆପଣ ନିଜ ମନରେ ଯେଉଁ ଡାଉଟ୍ ରଖିଛନ୍ତି, ସେଇ କଥା ମୋତେ ଜମା ବି ଭଲ ଲାଗିଲାନି। ଆଉ ଏଇ କଥା ବି କହିବି ଯେ ଆପଣ ଯାହା ଭାବୁଛନ୍ତି ସେଇଟା ଭୁଲ ଭାବୁଛନ୍ତି, କାରଣ ସେ ଭିଡ଼ିଓରେ ଯେଉଁ ଝିଅକୁ ଆପଣ ଦେଖିଲେ, ସେ ଝିଅ ମୁଁ ନୁହେଁ। ଏନିୱେଜ୍, ଏସବୁ କଥା ଛାଡ଼ନ୍ତୁ। ଏସବୁ କଥା ମନେ ରଖିକି କିଛି ଲାଭ ନାହିଁ ନା। ଆମେ ଏଇ କଥା ଭୁଲି ଯାଇଛୁ, ଆପଣମାନେ ବି ଭୁଲି ଯାଆନ୍ତୁ। ଆଉ ଆଲୋକ, ତମକୁ ଏସବୁ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ସେମିତି ଦେଖିବାକୁ ଗଲେ ଯାହା ହେଲା ଠିକ୍ ହେଲା ନା? ନାଇଁ, ବାହାଘର ପୂର୍ବରୁ ସମସ୍ତଙ୍କ ମନରେ ଡାଉଟ୍ସ କ୍ଲିୟର ହେଇଗଲା। ମୁଁ ଠିକ୍ କହୁଛି ନା ଦିଦି?
ହଁ, ଠିକ କହିଲ।
ହଁ, ଆମ ମନରେ ଥିବା ସବୁ ଡାଉଟ୍ ଦୂର ହେଇଗଲା।
ଚାଲି ଦିବ୍ୟା, ଏବେ ଆମେ ବାହାରି ଯିବା। କାଲି ଅର୍ଲି ମର୍ଣ୍ଣିଂ ଅନୁକୂଳ ପରେ ଆମକୁ ପୁରୀ ଯାଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତୋ ବାହାଘର ପାଇଁ ନିମନ୍ତ୍ରଣ କରିବାକୁ ପଡ଼ିବ। ଆଉ ସେଥିପାଇଁ ଆମକୁ କିଛି ଆରେଞ୍ଜମେଣ୍ଟ କରିବାକୁ ଅଛି ନା? ଚାଲେ।
ମହାପ୍ରଭୁଙ୍କୁ ବାହାଘର ପାଇଁ ନିମନ୍ତ୍ରଣ କରିବାକୁ ଯିବୁ? ହେଲେ କ'ଣ ପାଇଁ? ଏ ବାହାଘର ତ କେବେ ବି ହେଲେ ହବନି, ତାହେଲେ ଠାକୁରଙ୍କୁ ନିମନ୍ତ୍ରଣ କରିବା କ'ଣ ଦରକାର? ନାନୀ ଏସବୁ କଥା କାହିଁକି କହୁଛି?
ଚାଲେ ଯିବା।
ଦେଖ ଦିଦି, ମୁଁ ତମକୁ ଆଉ ରୋଶନ ଭାଇଙ୍କୁ ଗୋଟେ କଥା କ୍ଲିଅର କରିଦେବାକୁ ଚାହୁଁଛି। ତମେ ତ ଦେଖିଲ, ଆର ସପ୍ତାହରେ ମୋ ବାହାଘର ହେବାକୁ ଯାଉଛି, ମାନେ ଡେଟ୍ ଅଲମୋଷ୍ଟ ଫାଇନାଲ୍ ହେଇଗଲା ବୋଲି ଜାଣ। କାଲିଠାରୁ ମହାପ୍ରଭୁଙ୍କ ନିମନ୍ତ୍ରଣ ସହ ଘରେ ରୀତିନୀତି କାମ ବି ଆରମ୍ଭ ହେଇଛି। ତେଣୁ ପ୍ଲିଜ୍, ମୁଁ ୟା ଭିତରେ କୌଣସି ଡିଷ୍ଟର୍ବାନ୍ସ ଚାହୁଁନି। ତମକୁ ଯେତିକି ଇନଭେଷ୍ଟିଗେଟ୍ କରିବାର ଥିଲା ତମେ କରିସାରିଛ, ଏବେ ଏସବୁ ବନ୍ଦ କର। କାରଣ ମୁଁ ଚାହୁଁଛି ଦିବ୍ୟାଙ୍କ ପରିବାର ଲୋକ ମୋ ଉପରେ ଯେମିତି ଭରସା କରିଛନ୍ତି, ମୋ ପରିବାର ଲୋକ ବି ଦିବ୍ୟାଙ୍କ ଉପରେ ଆଉ ଦିବ୍ୟାଙ୍କ ପରିବାର ଲୋକ ସେମିତି ଭରସା କରନ୍ତୁ। ଆଉ ଶେଷରେ ମୁଁ ଏତିକି କହିବି ଯେ ମୁଁ ମୋର ଆଉ ଦିବ୍ୟାଙ୍କ ସମ୍ପର୍କକୁ କୌଣସି ପରିସ୍ଥିତିରେ ଭାଙ୍ଗିବାକୁ ଦେବିନି, କାରଣ ମୁଁ କେବଳ ଦିବ୍ୟାଙ୍କୁ ବାହା ହେବାକୁ ଚାହୁଁଛି, କେବଳ ତାଙ୍କୁ।
ଆଲୋକ ମଙ୍ଗରାଜ, ଆମ ଉପରେ ଏଇ ଅନ୍ଧବିଶ୍ୱାସୀ ତୋର ସର୍ବନାଶର କାରଣ ହବ। କାଲି ଯୋଉ ମୁହୂର୍ତ୍ତରେ ତମେ ପ୍ରଭୁଙ୍କୁ ନିମନ୍ତ୍ରଣ କରିବ, ଠିକ୍ ସେଇ ମୁହୂର୍ତ୍ତରୁ ତୋର ଆଉ ତୋ ପରିବାର ବିନାଶର କାଉଣ୍ଟଡାଉନ୍ ଆରମ୍ଭ ହେଇଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ମନ୍ଦିର ଭିତରକୁ ଯାଇପାରିବିନି। ଗୋଟେ ମିଛ ବାହାଘର ପାଇଁ ମୁଁ ଭଗବାନଙ୍କୁ ନିମନ୍ତ୍ରଣ ଦେବାକୁ ଯିବି? ନା ନା, ଏଇଟା ମୋ ଦ୍ୱାରା କେବେ ବି ହେଲେ ସମ୍ଭବ ନୁହେଁ।
ପ୍ଲିଜ୍ ଛବି, ତୁ ଏଇ ଟାଇମ୍ରେ ଏମିତି କଥା କହନି। ଆମେ ଯଦି ଆଲୋକ ଆଉ ତୋ ପରିବାର ସହିତ ବାହାଘର ରିଚୁଆଲ୍ସ ପରଫର୍ମ ନ କରିବୁ, ତାହେଲେ ସେମାନେ ଆମ ଉପରେ ସନ୍ଦେହ କରିବେ।
ପ୍ରଥମ କଥା ହେଲା, ସେମାନେ ତମକୁ ହଜାର ପ୍ରଶ୍ନ ପଚାରିବେ, ସେତେବେଳେ ତମେ କ'ଣ ଉତ୍ତର ଦେବ?
ଯାହା ବି ହେଇଯାଉ ପଛେ, ମୁଁ ଭଗବାନଙ୍କ ସାମ୍ନାରେ ଛିଡ଼ା ହେଇ ମିଛ କହିପାରିବିନି। ମୋ କଥା ମାନ, ତୁ ଏବେ ଏଠୁ ଚାଲ।
ନା ଛବି, ମୁଁ ଯିବିନି।
ନହେଲେ ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁ। ତତେ ଏବେ ମୋ ସହିତ ଯିବାକୁ ହିଁ ହବ। ଏମାନେ ଏଠି କେତେବେଳେ ଆସିଲେ? ଆମକୁ କଥା ଭାବରେ ଶୁଣି ଦେଇନାହାନ୍ତି ତ?
ଆମର ଏଠିକାର ଯିଏ ପଣ୍ଡିତ ଅଛନ୍ତି, ଆମେ ତାଙ୍କୁ ଆଗରୁ କହିଦେଇଛୁ। ସିଏ ଏବେ ଆସି ପହଞ୍ଚି ମହାପ୍ରଭୁଙ୍କର ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ କରିଦେବେ।
ଏତିକି ତ ଜଣା ପଡ଼ିଗଲା ଯେ ଏମାନେ କିଛି ବି ଶୁଣି ନାହାନ୍ତି। ହେଲେ ଏବେ ଆଗକୁ କ'ଣ ଯେ କରିବି, ସେ କଥା ମୁଁ କିଛି ବି ବୁଝିପାରୁନି।
ଆମେ ବି ଆପଣମାନଙ୍କ ପାଇଁ ଅପେକ୍ଷା କରିଥିଲୁ। ଆଉ ମୋ ବାପାଙ୍କ କଥା କଣ କହିବି ଯେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବାହାଘରର ପ୍ରଥମ ନିମନ୍ତ୍ରଣ ରଖିବା ପାଇଁ ପୁରା ବ୍ୟସ୍ତ ହୋଇପଡ଼ିଲେ।
କେବଳ ତମ ବାପା ନୁହଁ, ଆଲୋକର ଜେଜେଙ୍କର ବି ସେଇ ସେମ୍ କଣ୍ଡିସନ। ସିଏ ବି ଆଉ ଅପେକ୍ଷା କରିପାରୁନାହାନ୍ତି।
ଏବେ ମୁଁ ମହାପ୍ରଭୁଙ୍କ ଆଗରେ ଏ ନାଟକ ସବୁ କେମିତି କରିବି?